ବିଜ୍ଞାନ ଆଉ ଆଧ୍ୟାତ୍ମିକତାକୁ ନେଇ ଅନେକଙ୍କ ଭିତରେ ଦ୍ୱନ୍ଦ୍ୱ ରହିଥାଏ। ଅନେକ କହିଥାନ୍ତି ବିଜ୍ଞାନ ଠାରୁ ଆଧ୍ୟାତ୍ମିକତା ଅଲଗା, ବିଜ୍ଞାନ ସାଙ୍ଗରେ ଆଧ୍ୟାତ୍ମିକତାର କୌଣସି ସମ୍ପର୍କ ନାହିଁ। ବିଜ୍ଞାନ ସମ୍ପୂର୍ଣ୍ଣ ପ୍ରମାଣ ସିଦ୍ଧ ହୋଇଥିଲା ବେଳେ ଆଧ୍ୟାତ୍ମିକତା ଏକ ବିଶ୍ୱାସ, ଏଥିରେ କୌଣସି ପ୍ରାମାଣିକତାର ଆବଶ୍ୟକତା ନାହିଁ। କିନ୍ତୁ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କରିବା ପରେ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଇସ୍ରୋର ମୁଖ୍ୟ ଏସ୍ ସୋମନାଥଙ୍କ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନକୁ ଅବତରଣ କରାଇ ସେ ଯେତିକି ଚର୍ଚ୍ଚିତ, ତାଙ୍କ ଈଶ୍ୱର ବିଶ୍ୱାସ ପାଇଁ ସେ ସେତିକି ଚର୍ଚ୍ଚିତ। ସୋମନାଥ ପୃଥିବୀ ପୃଷ୍ଠରେ ବସି ଚନ୍ଦ୍ରପୃଷ୍ଠରେ କେମିତି ଚନ୍ଦ୍ରଯାନ ସଫଳତାର ସହିତ ଅବତରଣ କରିବ, ଲ୍ୟାଣ୍ଡର ଆଉ ରୋଭର କାମ କରିବ, ତାର କର୍ଣ୍ଣଧାର ସାଜିଥିଲା ବେଳେ ସୂର୍ଯ୍ୟକୁ ଅଭିଯାନ ଆରମ୍ଭ କରିବା ପାଇଁ ପ୍ରସ୍ତୁତି ଶେଷ କରିଛନ୍ତି। କିନ୍ତୁ ତାଙ୍କୁ ଅନେକ ସମୟରେ ମନ୍ଦିରରେ ଦେଖିବା ପାଇଁ ମିଳୁଛି। ଚନ୍ଦ୍ରଯାନର ଉତ୍କ୍ଷେପଣ ପୂର୍ବରୁ ହେଉ କି ପରେ ହେଉ, ସୋମନାଥ ମନ୍ଦିର ଯାଇ ଭଗବାନଙ୍କୁ ପୂଜା କରିଥିଲେ। ଏବେ ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ପୂର୍ବରୁ ତିରୁଅନନ୍ତପୁରମ ସ୍ଥିତ ଭଦ୍ରକାଳୀ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିଛନ୍ତି। ସୋମନାଥ ଅକ୍ଷର ଦେବତା ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିଛନ୍ତି। ତାଙ୍କର ଆଗାମୀ ଅଭିଯାନ ସଫଳତାର ସହ କେମିତି ଶେଷ ହେବ, ସେଥିପାଇଁ ଈଶ୍ୱରଙ୍କର ଆଶୀର୍ବାଦ ନେଇଛନ୍ତି। ତେବେ ଜଣେ ଏତେ ବଡ଼ ବୈଜ୍ଞାନିକ ହୋଇ ମଧ୍ୟ ସୋମନାଥ କେମିତି ଭଗବାନଙ୍କୁ ବିଶ୍ୱାସ କରନ୍ତି, ଏ ସମ୍ପର୍କରେ ତାଙ୍କୁ ପଚାରିବାରୁ ସେ କହିଛନ୍ତି, ସେ ବିଜ୍ଞାନକୁ ଯେତିକି ମାନନ୍ତି, ଆଧ୍ୟାତ୍ମିକତା ଉପରେ ମଧ୍ୟ ତାଙ୍କର ସେତିକି ବିଶ୍ୱାସ ରହିଛି। ବାହ୍ୟ ବିଶ୍ୱ ପାଇଁ ବିଜ୍ଞାନର ଗବେଷକ ଏବଂ ଅନ୍ତରାତ୍ମାରେ ଆଧ୍ୟାତ୍ମିକତାର ସନ୍ଧାନୀ। ସୋମନାଥଙ୍କର ଏହି କଥା କେଇପଦ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ମୋ ସହିତ ସାମିଲ ହେଉଛନ୍ତି ବୈଜ୍ଞାନିକ ଦେବୀ ପ୍ରସାଦ କାନୁନଗୋ। ଶ୍ରୀଯୁକ୍ତ କାନୁନଗୋ, ମୁଁ ଜାଣିବା ପାଇଁ ଚାହିଁବି, ଇସ୍ରୋର ଏତେ ବଡ଼ ବୈଜ୍ଞାନିକ ଯିଏ ଚନ୍ଦ୍ରଯାନ ଅଭିଯାନକୁ ସଫଳ କଲେ, ସେ ଗୋଟିଏ ମନ୍ଦିରରୁ ଆଉ ଗୋଟିଏ ମନ୍ଦିରକୁ ଯାଉଛନ୍ତି, ଆଉ ଆ ପଛରେ କ'ଣ ଯୁକ୍ତି ରହିଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା ନମସ୍କାର।
ଆଜ୍ଞା।
ଦେଖନ୍ତୁ, ଆମର ବିଜ୍ଞାନଟା ହଉଛି ଗୋଟେ ନ୍ୟାଚୁରାଲ ୱାର୍ଲଡ ବିଷୟରେ କହୁଛି, କିନ୍ତୁ ଯୋଉ ଆମେ ଭଗବାନ କହୁଛେ ସେଇଟା ହଉଛି ସୁପର ନ୍ୟାଚୁରାଲ ୱାର୍ଲଡ। ଆମେ ବିଜ୍ଞାନ ମାଧ୍ୟମରେ ସୁପର ନ୍ୟାଚୁରାଲ ୱାର୍ଲଡକୁ ଏକ୍ସପ୍ଲୋର କରିପାରିବାନି, କିନ୍ତୁ ଯୋଉ ନ୍ୟାଚୁରାଲ ୱାର୍ଲଡରେ ଆମେ କାମ କରୁଛେ, ଯଦି ସୁପର ନ୍ୟାଚୁରାଲ ୱାର୍ଲଡର କି ଭଗବାନଙ୍କର ଆଶୀର୍ବାଦ ନାହିଁ, ତାହେଲେ କୌଣସି ଜିନିଷ ସମ୍ଭବ ହେଇପାରିବନି। ମୁଁ ଗୋଟେ ଉଦାହରଣ ଦେବି।
ତ ବୈଜ୍ଞାନିକ ମାନଙ୍କୁ କାହିଁକି ଭଗବାନଙ୍କର ଆଶୀର୍ବାଦ ଦରକାର?
ମୁଁ ସେଇଆ କହୁଛି ଯେ ବିଜ୍ଞାନ ଯଦି ସବୁ କିଛି କରିପାରୁଥାନ୍ତା, ତାହେଲେ ଆମର ସବୁ ଜିନିଷ ସକ୍ସେସଫୁଲ ହୁଅନ୍ତା, ଫେଲିଓର କେବେ ମିଳନ୍ତା ନାହିଁ। କିନ୍ତୁ ସେଇଠି ଗୋଟେ ସୁପର ନ୍ୟାଚୁରାଲ ପାୱାର କି ଭଗବାନଙ୍କର ଆଶୀର୍ବାଦ ଅଛି। ଯଦି ସେଇଥିପାଇଁ କୁହନ୍ତି କର୍ମ ହିଁ ଭଗବାନ। ଯଦି ଆମେ ଜେନୁଇନଲି ଡେଡିକେସନ ସହିତ ବିଜ୍ଞାନ ଉପରେ କାମ କରିଛେ, ତାହେଲେ ଭଗବାନଙ୍କର ଆଶୀର୍ବାଦ ଯୋଗୁ ସେଇଟା ସଫଳତା ପ୍ରାପ୍ତ ହବ। କିନ୍ତୁ ହୁଏ,
ଏଠି ଭଗବାନ କୋଉଠି ଆସିଲେ? ଆପଣ ଜଣେ ବୈଜ୍ଞାନିକ, ଆପଣ କୁହନ୍ତୁ, ଆପଣ ସେଇ କଥାରେ ବିଶ୍ୱାସ କରନ୍ତି ଯୋଉ କଥାକୁ ପ୍ରମାଣ କରି ଦେଖି ହୁଏ, ଯୋଉ କଥାକୁ ପ୍ରମାଣ କରି ହୁଏ ନା। ମନେ କରନ୍ତୁ ଏସ୍ ସୋମନାଥ ଭଦ୍ରକାଳୀ ମନ୍ଦିର ଯାଉଛନ୍ତି, ସେ କାଳୀ ମନ୍ଦିର ସେ ଯେଉଁ ମୂର୍ତ୍ତି ଅଛି, ସେ ମୂର୍ତ୍ତି ଭିତରେ କିଛି ପ୍ରାଣ ସତ୍ତା ଜୀବସତ୍ତା ଅଛି କି ନାହିଁ, ତାକୁ କ'ଣ ଆପଣ ପ୍ରମାଣ କରି ଦେଖିପାରିବେ? ଯେ ଏଠି ଭଗବାନ କେଉଁଠି ଅଛନ୍ତି ମନ୍ଦିର କାନ୍ଥରେ, ଆକୁ କ'ଣ ଆପଣ ପ୍ରମାଣ କରି ଦେଖେଇ ପାରିବେ? ଯାହା ପ୍ରମାଣ ସିଦ୍ଧ ନୁହେଁ ତାକୁ ବୈଜ୍ଞାନିକମାନେ କେମିତି ବିଶ୍ୱାସ କରନ୍ତି, କେଉଁ ଯୁକ୍ତି ବଳରେ?
ଦେଖନ୍ତୁ, ମୁଁ ଯୋଉ କହିଲି କି କେବଳ ନ୍ୟାଚୁରାଲ ୱାର୍ଲଡର ଜିନିଷଟାକୁ ବିଜ୍ଞାନ ହିଁ ପ୍ରମାଣ କରିପାରିବ, କିନ୍ତୁ ଯୋଉଟା ଆଧ୍ୟାତ୍ମିକ ସ୍ପିରିଚୁଆଲ କିମ୍ବା ସୁପର ନ୍ୟାଚୁରାଲ, ସେଇଠି ବିଜ୍ଞାନ ପ୍ରମାଣ କରିପାରୁନାହିଁ। ସେଇଥିପାଇଁ ଭଗବାନଙ୍କର ଅସ୍ତିତ୍ୱ ଅଛି, ଏଇଟା ଆମକୁ ମାନିବାକୁ ପଡିବ।
ଭଗବାନଙ୍କର ଅସ୍ତିତ୍ୱ ଅଛି ବୋଲି ଆମେ କେମିତି ଜାଣିବା? ଜଣେ ବୈଜ୍ଞାନିକର ବିଶ୍ୱାସ ଆଉ ଜଣେ ସାଧାରଣ ମଣିଷର ବିଶ୍ୱାସ ଭିତରେ ବହୁତ ଡିଫରେନ୍ସ ରହିଛି। ଆପଣ ଶ୍ରୀଯୁକ୍ତ କାନୁନଗୋ ଜାଣିଥିବେ, ଓଡ଼ିଶାର ବହୁ ଅଞ୍ଚଳରେ ଡାହାଣୀ, ଚିରୁଗୁଣୀ, ଭୂତ, ପ୍ରେତ ଏ ପ୍ରକାର ବିଶ୍ୱାସ ରହିଛି। ତ କୁହାଯାଏ ଯେ ସେଇଟା ସବୁ ସୁପର ନ୍ୟାଚୁରାଲ ୱାର୍ଲଡର କଥା। ତ ଏହି କାରଣରୁ ଅନେକ ଭାଓଲେନ୍ସ ହେଉଛି, ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଉଛି, ଅନ୍ଧବିଶ୍ୱାସ ଯୋଗୁଁ ନରବଳି ମଧ୍ୟ ଦିଆଯାଏ। ତ ଆପଣ କ'ଣ କହିବେ ଯେ ଏଗୁଡ଼ା ସବୁ ବିଜ୍ଞାନ ସିଦ୍ଧ ବୋଲି? ମଣିଷର ବିଶ୍ୱାସ, ମଣିଷର ଚିନ୍ତାଧାରା, ଏହା କ'ଣ କେବେ ଭୁଲ ହୋଇପାରେ ନାହିଁ?
ଦେଖନ୍ତୁ, ଯୋଉଟା ବିଜ୍ଞାନ ସିଦ୍ଧ କରିପାରୁନାହିଁ ସେଇଠି ହିଁ ଆମେ ଭଗବାନ ବିଶ୍ୱାସୀ ହଉଛେ। ମଣିଷ ଜନ୍ମ ହଉଛି, ତା ଭିତରେ ପ୍ରାଣର ଆଧାର ହଉଛି। ଆମେ ଆମ ବିଜ୍ଞାନ ଦ୍ଵାରା କଣ ପ୍ରାଣଟାକୁ ଧରିକି ଗୋଟେ ଶରୀର ଭିତରେ ପୁରେଇ ଦେଇ ପାରିବା କି ଗୋଟେ ଶରୀରରୁ ପ୍ରାଣକୁ ବାହାର କରିଦେଇ ପାରିବା? ନାଇଁ। ତେଣୁ ସେଇଠି ଆସୁଛି ଭଗବାନଙ୍କର ଅସ୍ତିତ୍ୱ। ଆଉ ସେଇଟା ସାଇନ୍ସ ହଉ, ଭଗବାନ ବିଶ୍ୱାସୀ ହଉ, ଭଗବାନ ବିଶ୍ୱାସୀ ନ ହଉ, ଆମକୁ ଆକ୍ସେପ୍ଟ କରିବାକୁ ପଡିବ, because that is the truth.
ନାଇଁ, ମତେ କୁହନ୍ତୁ ଶ୍ରୀଯୁକ୍ତ କାନୁନଗୋ,
ଯୋଉଟା ଆମେ ଆଖି ଆଗରେ ଦେଖୁଛେ।
ଆମେ ଦୃଶ୍ୟ ଦେଖୁଛୁ ଏଠି ଶ୍ରୀଯୁକ୍ତ ସୋମନାଥ ମନ୍ଦିରରେ ପୂଜା କରୁଛନ୍ତି, ଫୁଲ ପକଉଛନ୍ତି, ପାଦୁକ ପାଉଛନ୍ତି। ଆ ଭିତରେ କ'ଣ ଗୋଟିଏ ବିଶ୍ୱାସ ଅଛି ବା କ'ଣ ସେ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି? ଫୁଲ ପକାଇବା ଦ୍ୱାରା, ଠାକୁରଙ୍କ ଦେହରେ ସିନ୍ଦୁର ଲଗାଇବା ଦ୍ୱାରା ଏଥିରେ କ'ଣ ଆମେ ପ୍ରମାଣ କରିବା ପାଇଁ ଚାହୁଁଛୁ?
ଦେଖନ୍ତୁ ଆଜ୍ଞା, ଗୋଟେ ହଉଛି ଆଶୀର୍ବାଦ। ଆମେ ଯୋଉ କହୁ କି ଯାହାଠାରୁ ଆମେ ଜନ୍ମ ନେଲୁ, ମାତା ପିତା, ସିଏ ହଉଛନ୍ତି ଜୀବନ୍ତ ଭଗବାନ। ସେଇଟା ଗୋଟେ ବିଶ୍ୱାସ, ଗୋଟେ ଭକ୍ତି। ଆଉ ସେଇ ଭକ୍ତିରୁ ଯୋଉ ଆମର କନଫିଡେନ୍ସ କି ବିଶ୍ୱାସ ଇଏ ହୁଏ କି ହଁ, ମୁଁ ସାଇନ୍ସ ଦ୍ଵାରା ଏଇଟା କରିପାରିବି, ସେଇ କନଫିଡେନ୍ସଟା ଆମେ ଭଗବାନଙ୍କ ମନ୍ଦିରରୁ କି ଫୁଲ ଚଢେଇକିରି ସେଇଟା ହିଁ ହାସିଲ କରୁ। ଆଉ ଯେତେବେଳେ ସକ୍ସେସଫୁଲ ହଉ, ଆମେ ଭଗବାନଙ୍କୁ ଯାଇକିରି ଗ୍ରାଟିଚ୍ୟୁଡ ଜଣାଉ କି ଆପଣଙ୍କ ଆଶୀର୍ବାଦ ଯୋଗୁ ମୁଁ ସଫଳ ହେଇପାରିଲି। ବିଜ୍ଞାନର ଟୁଲ୍ସ ଆଉ ଯାହା ବି ବିଜ୍ଞାନର ନିୟମ ଅଛି, ସେଇ ଅନୁସାରେ ସେଇ ପଥରେ ଯାଇ ମୁଁ ଏଇଟା ସକ୍ସେସଫୁଲ ହେଇପାରିଲି। ଆଉ ଯେତେବେଳେ ଫେଲିଓର ହୁଏ, ସେତେବେଳେ ବି ମଣିଷ ମନ୍ଦିରକୁ ଯାଏ କି ମୋର ବିଜ୍ଞାନରେ, ବିଜ୍ଞାନକୁ ବୁଝିବାରେ କିଛି କମି ରହିଗଲା, ସେଇଥିପାଇଁ ଏ ଫେଲିଓରଟା ହେଲା, ଆହୁରି ଟ୍ରାଏ କରିବି, ଚେଷ୍ଟା କରିବି, ଆଣ୍ଡ ଆଗକୁ ମତେ ଠିକ ରାସ୍ତା ଦେଖାନ୍ତୁ, ଠିକ ବିଜ୍ଞାନ ଆପ୍ଲାଏ କରିବାକୁ ଦେଖାନ୍ତୁ। ତେଣୁ ଯୋଉଠି ମଣିଷର ଶକ୍ତି, ବିଜ୍ଞାନର ଶକ୍ତି ସରେ, ସେଇଠୁ ଭଗବାନଙ୍କର ଶକ୍ତି ଆରମ୍ଭ ହୁଏ। ଏଇଟା ପ୍ରତ୍ୟେକ ଆମର କଲଚରରେ ଅଛି, ଜନ୍ମ ହେବାରୁ ମୃତ୍ୟୁ ପର୍ଯ୍ୟନ୍ତ ସେଇଟା ଆମ କଲଚରରେ ଅଛି। ଆଉ ପିଲା ବେଳୁ ଆମ ମାନଙ୍କର ମଣିଷ ଜନ୍ମ ଯୋଉ ଆମେ ପାଇଛୁ, ଆମ ଭିତରେ ଗୋଟେ କଲଚର ଅଛି କି ଭଗବାନ ଅଛନ୍ତି। ଆଉ ତାପରେ ଆମେ ସାକ୍ଷାତ ଦେଖୁଛୁ କେତେଟା ଜିନିଷ ବିଜ୍ଞାନ ଦ୍ଵାରା ସମ୍ଭବ, ଯୋଉଟା ନ୍ୟାଚୁରାଲ ୱାର୍ଲଡ କହୁଛି, କିନ୍ତୁ ଯୋଉଟା ସମ୍ଭବ ନୁହେଁ କିନ୍ତୁ ଆମେ ଆଖିରେ ଦେଖୁଛୁ ସମ୍ଭବ ହଉଛି, ସେଇଠି ହିଁ ଭଗବାନଙ୍କ ଉପରେ ଆସ୍ଥା ଆସୁଛି, ବିଶ୍ୱାସ ଆସୁଛି। ଆଉ ସେଇ ଅସମ୍ଭବକୁ ଯୋଉ ସମ୍ଭବ କରୁଛନ୍ତି, ସେଇଥିପାଇଁ ବୈଜ୍ଞାନିକ କିମ୍ବା କୌଣସି ମଣିଷ ମନ୍ଦିରକୁ ଯାଏ କି ଯୋଉ ଅସମ୍ଭବ କି ଚ୍ୟାଲେଞ୍ଜ ସହିତ ମୁଁ ଚାଲୁଛି, ସେ ଚ୍ୟାଲେଞ୍ଜକୁ
ଆପଣ ଜଣେ ବୈଜ୍ଞାନିକ ହିସାବରେ ତ ଏଇଆ କହିବେ, କୋଉ କାରଣରୁ ଅସମ୍ଭବ ସମ୍ଭବ ହେଇଗଲା ଆଉ ସମ୍ଭବ ମନେ ହେଉଥିବା ଜିନିଷ ଗୁଡ଼ିକ ଅସମ୍ଭବ ହେଇଗଲା। କାହିଁକି ଚାନ୍ଦ୍ରାୟଣ 2 ଫେଲ୍ ମାରିଲା, କାହିଁକି ଚାନ୍ଦ୍ରାୟଣ 3 ସଫଳତାର ସହିତ ତାର କାମ ଆରମ୍ଭ କଲା? ଏଠି କଥା ହେଉଛି ଆ ଭିତରେ ଯେ ଆପଣଙ୍କର ଚାନ୍ଦ୍ରାୟଣ 2ରେ କାମ ଠିକ୍ ନଥିଲା ବା ଆପଣଙ୍କର ପ୍ରସ୍ତୁତି ଠିକ୍ ନଥିଲା, ଚାନ୍ଦ୍ରାୟଣ 3 ବେଳକୁ ଆପଣ ପରିପକ୍ୱତାର ସହିତ କାମ କଲେ, ସେଇଥିପାଇଁ ସଫଳତା ପାଇଲେ। ଏ ହେଉଛି ସାଧାରଣ କଥା। କିନ୍ତୁ ଆ ପଛରେ କ'ଣ ରହସ୍ୟ ରୁଚି ରହିଛି? ଯଦି ଭଗବାନ ଅଛନ୍ତି, ସେ ଚାନ୍ଦ୍ରାୟଣ 2କୁ କାହିଁକି ସଫଳତାର ସହିତ ସମ୍ପନ୍ନ କରିପାରିଲେ ନାହିଁ? କାହିଁକି ଚାନ୍ଦ୍ରାୟଣ 3 ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିଲା? ପୂଜା ଭୋଗ ଠାକୁର ଏସବୁ ତ ଆମେ କରିଥିଲେ ଚାନ୍ଦ୍ରାୟଣ 2 ବେଳେ, ଆମେ କାହିଁକି ସଫଳ ହେଲେନି? ଆଉ ଏବେ କାହିଁକି ଭଗବାନ ଆମ ଉପରେ ପ୍ରସନ୍ନ ହେଇ ଆମ କାମକୁ ସଫଳ କରିଦେଲେ?
ନାଇଁ, ଦେଖନ୍ତୁ, ସେଇଆ ମୁଁ କହୁଛି କି ଚନ୍ଦ୍ରୟାନ 2 ସଫଳ ହେଲାନି ତା ମାନେ ନୁହଁ ଯେ ଆମର ବିଜ୍ଞାନରେ କିଛି କମି ଅଛି କି ବୈଜ୍ଞାନିକ ମାନେ ସେତେ କ୍ୟାପେବୁଲ ନଥିଲେ ସେଥିପାଇଁ ସଫଳ ହେଲାନି। ବିଜ୍ଞାନ ସେଇଆ, ବୈଜ୍ଞାନିକ ମାନେ ତାଙ୍କର ପ୍ରାଣପଣେ ଚେଷ୍ଟା ଚଲେଇଛନ୍ତି ସଫଳ କରିବା ପାଇଁ, କିନ୍ତୁ ବୈଜ୍ଞାନିକଙ୍କର ଯୋଉ ସେଇ ସମୟରେ ଯୋଉ ବୁଝାମଣା ଥିଲା, ଯୋଉ ପ୍ରୟାସ ନେଇକି, ଯୋଉ ଇଚ୍ଛା ଶକ୍ତି ନେଇକି, ଯୋଉ
ମୋ ପାଖରେ ପ୍ରଜ୍ଞା ପାରମିତା ଅଛନ୍ତି, ହେତୁବାଦୀ ମ୍ୟାଡାମ।
ବିଜ୍ଞାନର ମାଧ୍ୟମ ନେଇକିରି ଚନ୍ଦ୍ରାୟଣ 2କୁ କରିଥିଲେ।
ହଁ, ପ୍ରଜ୍ଞା ପାରମିତାଙ୍କ ଠାରୁ ମୁଁ ଗୋଟେ ମତାମତ ନେଲା ପରେ ପୁଣି ଆପଣଙ୍କ ପାଖକୁ ଆସିବି।
ସେଇଥିରେ ଆଜ୍ଞା
ଶ୍ରୀଯୁକ୍ତ କାନୁନଗୋ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଜଣେ ବୈଜ୍ଞାନିକ କାହିଁକି ମନ୍ଦିରକୁ ଯାଏ ଆଉ କେଉଁ ପରିସ୍ଥିତିରେ ଯାଏ?
ଆଜ୍ଞା ଆଜ୍ଞା
ପ୍ରଜ୍ଞା।
ଆଜ୍ଞା
ମନୋଜ ବାବୁ, ନମସ୍କାର।
ନମସ୍କାର।
ଯଦି ଗୋଟେ ବୈଜ୍ଞାନିକ ହଉ କିମ୍ବା ଗୋଟେ ସାଧାରଣ ମଣିଷ ହଉ, ମନ୍ଦିରକୁ ଯିବା ହେଲା ତାର ଓନ୍ ଚଏସ୍। ସେ ମନ୍ଦିରକୁ ଯାଇପାରିବ, ମସଜିଦକୁ ଯାଇପାରିବ, ଗିର୍ଜାକୁ ଯାଇପାରିବ। କିଏ କୋଉଠିକୁ ଯିବ ତାହା ଡିସ୍କସନର କଥା ନୁହେଁ।
କିନ୍ତୁ ସେ ମନ୍ଦିରକୁ ଯିବା ଦ୍ୱାରା କ'ଣ ପ୍ରମାଣ କରୁଛନ୍ତି ଜଣେ ବୈଜ୍ଞାନିକ?
ବୈଜ୍ଞାନିକ ହୁଅନ୍ତୁ କି ଆଜ୍ଞା ସାଧାରଣ ଲୋକଟେ ହୁଅନ୍ତୁ, ସିଏ ସାଇଣ୍ଟିଫିକ ଟେମ୍ପରାମେଣ୍ଟ ଗୋଟେ ବୈଜ୍ଞାନିକ ବୋଲି ସେ ପର୍ଟିକୁଲାର ଗୋଟିଏ ଉପରେ ତାଙ୍କର ତଥ୍ୟ ରଖିଛନ୍ତି ବା ଗବେଷଣା କରିଛନ୍ତି। ସେ ଭଗବାନଙ୍କ ଉପରେ ତ ଗବେଷଣା କରିନାହାନ୍ତି ନା।
ତ ସେ ଗବେଷଣା କରିନାହାନ୍ତି ବୋଲି ତ ଭଗବାନଙ୍କ ପାଖକୁ ଯାଉଛନ୍ତି।
ଯଦି ଜଣେ ଭଗବାନଙ୍କ ଉପରେ ଗବେଷଣା କରି ଯଦି ଜଣେ ବୈଜ୍ଞାନିକ ମନ୍ଦିରକୁ ଯିବେ ବା ମସଜିଦକୁ ଯିବେ, ତାହେଲେ ଆମେ ଜାଣିପାରିବା ତାଙ୍କ ସାଇଣ୍ଟିଫିକ ଡେଭଲପମେଣ୍ଟଟା ସେତିକି ମାନେ ଗ୍ରୋଥ କରିଛି କିମ୍ବା ସେ ବିଜ୍ଞାନକୁ ସେତିକି ବୁଝୁଛନ୍ତି ବା ଭଗବାନ ଦ୍ଵାରା ବିଜ୍ଞାନ ତିଆରି ହେଇଛି ବୋଲି ସେ ସେତିକି ଜାଣିଛନ୍ତି। ତେଣୁ ସିଏ ଗୋଟେ ଯେମିତି କୁହନ୍ତି କି ଛୋଟବେଳୁ ଗୋଟେ ଅଭ୍ୟାସ ଥାଏ ଆମକୁ, ଆମେ ମାର ଆଦତ ପଡିଯାଏ ଆମର, ସେମିତି ଭଗବାନଙ୍କର ଆମର ଆଦତ ପଡିଯାଏ। ତ ସେଇ ଟାଇପର ବୈଜ୍ଞାନିକ ମାନଙ୍କର ବି ଭଗବାନଙ୍କ ଉପରେ ଆଦତ ପଡିଯାଇଛି, ଯୋଉ ଆଦତକୁ ନେଇକି ସେମାନେ ଏପର୍ଯ୍ୟନ୍ତ ଅଭ୍ୟସ୍ତ ଅଛନ୍ତି।
ହଁ, ତ ଏ ଆଦତ ପଡ଼ିବାଟା କ'ଣ ଆପଣ କହିବେ ଏଇଟା ଅନ୍ଧବିଶ୍ୱାସ?
ନିହାତି ଭାବେ ଏହା ଅନ୍ଧବିଶ୍ୱାସ।
କେମିତି ଭଗବାନଙ୍କୁ ବିଶ୍ୱାସ କରିବା କେମିତି ଅନ୍ଧବିଶ୍ୱାସ?
ଭଗବାନଙ୍କୁ ବିଶ୍ୱାସ କରିବା ଅନ୍ଧବିଶ୍ୱାସ କି ନା ତା ତର୍ଜମାର ସମୟ କି ଯେହେତୁ ଗୋଟେ ବୈଜ୍ଞାନିକ ହେଇ କେବେ ମାନେ ଚେଷ୍ଟା ବି କରିନାହାନ୍ତି କି ଭଗବାନ କଣ, ଭଗବାନ କୋଉଠୁ ସୃଷ୍ଟି, କି ଭଗବାନଙ୍କ ଉପରେ ତର୍ଜମା କରିବା ପାଇଁ ସେମାନଙ୍କ ସାହସ ହେଇନାହିଁ। ମାନେ ଅନ୍ଧ ଭଳି ସେମାନେ ଗୋଟେ ମାନେ ଆସ୍ଥା ବା ବିଶ୍ୱାସକୁ ପ୍ରୁଫ ହିସାବରେ ସେମାନେ ଧରି ନେଇଛନ୍ତି।
ତ ଅନ୍ଧ ଭଳି ଯାହାକୁ ବିଶ୍ୱାସ କରାଯାଏ ତାହା ହେଉଛି ଅନ୍ଧବିଶ୍ୱାସ। ଏହାଦ୍ୱାରା କ୍ଷତି କ'ଣ ହେଉଛି? ମୋ ବିଶ୍ୱାସ ଯଦି ମୋତେ କନଫିଡେନ୍ସ ଦେଉଛି, ମୋ ଭିତରେ ବିଶ୍ୱାସ ତିଆରି କରୁଛି, ତାହେଲେ ମୁଁ ମନ୍ଦିର ଗଲେ ଅସୁବିଧା କ'ଣ?
ନା, କୌଣସି ଅସୁବିଧା ନାହିଁ। ଯେମିତିକି ଆମେ ମାନେ, ମୁଁ ଜଣେ ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ମନ୍ଦିର ଗଲେ ଶାନ୍ତି ପାଏ ନାହିଁ। ଯଦି ଗୋଟେ ରୋଗୀର ସେବା କରେ ତାହେଲେ ମୋ ମନରେ ସେଟା ଶାନ୍ତି ଆସେ। ତ କିଏ କୋଉ ଜାଗାରେ ଶାନ୍ତି ପାଇବ ସେଟା ତାର ଓନ୍ ଚଏସ୍। ଯଦି ଜଣେ ମନ୍ଦିର ଯାଇ ଶାନ୍ତି ପାଉଛି ତାହେଲେ ସେ ମନ୍ଦିର ଯାଇ ତାର ଶାନ୍ତି ପାଉ।
କିନ୍ତୁ ଆପଣଙ୍କର ଆପତ୍ତି ଅଛି କି ଯେତେବେଳେ ଇସ୍ରୋର ମୁଖ୍ୟ ମନ୍ଦିର ଯାଉଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ଫୁଲ ପକାଉଛନ୍ତି ଆଉ ଭୋଗ ଲଗାଉଛନ୍ତି, ଏଥିରେ କିଛି ଅସୁବିଧା ଅଛି କି?
ଚନ୍ଦ୍ରାୟନ 3 ସଫଳ ହେଇଛି, ସେଇଟା ଗୋଟେ ବହୁତ ବଡ କଥା ଆମ ପାଇଁ। କିଏ ମନ୍ଦିର ଯାଇକି କିମ୍ବା ମସଜିଦ ଯାଇ ସଫଳ ହେଇନି, ଏଇଟା ସାଇଣ୍ଟିଫିକ ଟେମ୍ପରାମେଣ୍ଟ ଡେଭଲପ ହେଇଛି ବା ବୈଜ୍ଞାନିକ ପଦ୍ଧତିଟା ଉନ୍ନତି କରିଛି, ସେଥିପାଇଁ ଚନ୍ଦ୍ରାୟନ 3 ସଫଳ ହେଇଛି, ଯାହାଫଳରେ ଚନ୍ଦ୍ରାୟନ 2 ବିଫଳ ହେଇଥିଲା। ତ ସେମାନେ ସେତିକି ପରିଶ୍ରମ କରିଛନ୍ତି, ସେ ପରିଶ୍ରମକୁ ଶ୍ରେୟ ଯାଉଛି ଏବଂ ବୈଜ୍ଞାନିକ ପଦ୍ଧତିକି ଶ୍ରେୟ ଯାଉଛି ଏବଂ କୌଶଳ ପ୍ରଯୁକ୍ତି ବିଦ୍ୟାକୁ ମଧ୍ୟ ଶ୍ରେୟ ଯାଉଛି। କିଏ କୁଆଡେ ଗଲା ନ ଗଲା ସେଇଟା ତାର ବ୍ୟକ୍ତିଗତ ଚଏସ୍।
ବ୍ୟକ୍ତିଗତ ଚଏସ୍। ସେ ତ କାନୁନଗୋ ଯେ ଇସ୍ରୋର ବୈଜ୍ଞାନିକମାନେ ମନ୍ଦିର ଯାଇ ପୂଜା କରିଥିବାରୁ ସେମାନେ ସଫଳ ହେଲେ କି?
ଆଜ୍ଞା।
ଆଉ ଏଥିରେ କିଛି ଭଗବାନଙ୍କର ଭୂମିକା ଅଛି କି?
ନାଇଁ, ଆପଣ ଦେଖନ୍ତୁ, ସେଇଟା ଆମେ କହିପାରିବାନି କି ସେଇଟା କି ହଁ ମନ୍ଦିର ଗଲେ ସଫଳ ହେଲେ, ମନ୍ଦିର ଯାଇନଥିଲେ ସଫଳ ହେଇନଥାନ୍ତେ। ସେଇଟା ମାନେ ତା ଉପରେ ଡିସ୍କସନ କରିବାର ଇଏ ନୁହେଁ। କିନ୍ତୁ ଆମେ ମନ୍ଦିର କାହିଁକି ଯାଉ? ମନ୍ଦିର ଯାଉ ମାନସିକ ଶାନ୍ତି ପାଇଁ, ଧୈର୍ଯ୍ୟ, ପେସେନ୍ସ ଡେଭଲପ କରିବା ପାଇଁ, କନସେନ୍ଟ୍ରେସନ ଗେନ୍ କରିବା ପାଇଁ। ଯେତେବେଳେ ଆମେ ସ୍ପିରିଚୁଆଲ କିମ୍ବା ଆଧ୍ୟାତ୍ମିକ ୱାର୍ଲଡକୁ ଯାଉଛେ, ସେତେବେଳେ ଆମର ଗୋଟେ ମାନସିକ ଶାନ୍ତି, ଆମର ଚିନ୍ତାଧାରା ଉପରେ।
ନାଇଁ, ମାନସିକ ଶାନ୍ତି ତ ଅଲଗା କଥା, କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, ଆମ ମୁଣ୍ଡ ଭିତରେ ଥାଏ ଯେ ପୂଜା କଲେ ଆମ କାମ ସଫଳ ହେବ।
ଆଜ୍ଞା,
ଏହା ଏକ ଅନ୍ଧବିଶ୍ୱାସ କି ନୁହେଁ?
ନାଇଁ, ଅନ୍ଧବିଶ୍ୱାସ ଖାଲି ମନ୍ଦିରକୁ ଯାଇ ପୂଜା କଲେ କାମ ସଫଳ ହବ ସେମିତି ନାହିଁ।
ଆମେ ପୂଜା କଲାବେଳେ ନଡ଼ିଆ ବାଡ଼େଇଲା ବେଳେ ଭାବିଥାଉ କି ନାହିଁ ଯେ ଠାକୁରଙ୍କୁ ପୂଜା କଲେ ମୋ କାମ ଠିକ୍ ହେଇଯିବ?
ମୁଁ ଯଦି ମୋ ବାପା ମାଙ୍କର ପୂଜା କରିବି, ମୁଁ ବାପା ମାଙ୍କର ବି ପୂଜା କରିବି।
ଏହି ପ୍ରକାର ଭାବନା ନେଇ ଆମେ ଯାଉନା ନାହିଁ?
ଦେଖନ୍ତୁ,
ଆଉ ଇସ୍ରୋର ମୁଖ୍ୟ ସେଇ ଭାବନା ନେଇ ଭଗବାନଙ୍କୁ ଧନ୍ୟବାଦ ଦେଉଛନ୍ତି ଆଉ ତା ପୂର୍ବରୁ ଯାଇ ପୂଜା କରିଛନ୍ତି ଯେ ଠାକୁର ମନ୍ଦିରକୁ ଗଲେ ପୂଜା ଲଗେଇଲେ ମୋ କାମ ସଫଳ ହେଇଯିବ।
ନାଇଁ, ଦେଖନ୍ତୁ, ମୁଁ ଯଦି ମୋର ବ୍ୟକ୍ତିଗତ
ଜଣେ ବୈଜ୍ଞାନିକଙ୍କ ଭିତରେ ଏ ଧାରଣା ଅଛି କି ନାହିଁ?
ନାଇଁ, ମୁଁ ନିଜର ବ୍ୟକ୍ତିଗତ କଥା କହିବି କି ମୁଁ ମନ୍ଦିର ଯାଏ ଆଜି ପର୍ଯ୍ୟନ୍ତ
ଆପଣ କ'ଣ ଭାବନ୍ତି ସେଇଟା ଅଲଗା କଥା। ଇସ୍ରୋର ମୁଖ୍ୟ ମନ୍ଦିର ଗଲାବେଳେ ଏଇ ବାର୍ତ୍ତା ଦଉଛନ୍ତି କି ନାହିଁ?
ପୂର୍ଣ୍ଣ ହେଉ।
ଏଇ ବାର୍ତ୍ତା ଦଉଛନ୍ତି କି ନାହିଁ, ଭଗବାନଙ୍କୁ ଯଦି ଆମେ ପୂଜା କରିବା ତାହେଲେ ଆମ କାମ ସଫଳ ହବ, ଏଇଥିପାଇଁ?
ନାଇଁ, ସେଇଟା କେବେ କେବଳ କେବେ ବି ଏ ବାର୍ତ୍ତା ଯାଉନି।
ଏ ବାର୍ତ୍ତା ଯାଉନି।
ବୈଜ୍ଞାନିକ ମନ୍ଦିରକୁ ଯାଏ ନିଜର ଧୈର୍ଯ୍ୟ ଶକ୍ତି, ନିଜର ଚିନ୍ତା କେମିତି ସନ୍ତୁଳିତ
ନା, ଏ ତ ସବୁ ଉଚ୍ଚ ଚିନ୍ତନା। କିନ୍ତୁ ସାଧାରଣ ମଣିଷଟିଏ ମନ୍ଦିର ଯାଏ, ଘଣ୍ଟି ବାଡ଼ାଏ, ଫୁଲ ପକାଏ, ଠାକୁରଙ୍କ ପାଖରେ ଆଣ୍ଠୁ ମାଡ଼ି ବସେ, ଭୋଗ ଲଗାଏ, ଆ ପଛରେ ଗୋଟେ ଯୁକ୍ତି ଥାଏ ଯେ ଏସବୁ କଲେ ମୋ କାମ ହେଇଯିବ। ଆଉ ଏଇ ବାର୍ତ୍ତା ଯାଉଛି କି ମ୍ୟାଡ଼ାମ ପ୍ରଜ୍ଞା ପାରମିତା, ଯେ ଠାକୁର ମନ୍ଦିରରେ ପୂଜା କଲେ କାମ ସଫଳ ହବ? ଏଇ ବାର୍ତ୍ତା ଯାଉଛି କି ଏଇ ଦୃଶ୍ୟରୁ?
ମନୋଜ ଆଜ୍ଞା,
ମୁଁ ଏଥିରେ ସହମତ ନୁହେଁ।
ନାସାର ବୈଜ୍ଞାନିକ 1969ରେ ନୀଲ ଆର୍ମଷ୍ଟ୍ରଙ୍ଗ ମଧ୍ୟ ଚନ୍ଦ୍ରପୃଷ୍ଠକୁ ଯାଇଥିଲେ। ସେତେବେଳେ ତ ସେ ଭଗବାନଙ୍କୁ ପୂଜା କରୁନଥିଲେ କିମ୍ବା ଭଗବାନଙ୍କୁ ତାଙ୍କର ଶ୍ରେୟ ଦେଇନଥିଲେ। ତାଙ୍କର ମଧ୍ୟ ଚନ୍ଦ୍ରାୟନ ସଫଳ ହେଇଥିଲା। 1969ରୁ ଆମର 2023, ତ ସେଇ ଭିତରେ ଏତେ ପାର୍ଥକ୍ୟ ଭିତରେ ସିଏ ଭଗବାନଙ୍କୁ ନ ମାନିକି ମଧ୍ୟ ତାଙ୍କର ଚନ୍ଦ୍ରାୟନ ସଫଳ ହେଇଥିଲା। ତ ଆଜି 2023ରେ ସଫଳ ହଉଛି ଆମର। ତ ଏଇଥିରେ ଭଗବାନଙ୍କର କୋଉଠୁ ଆସିଲେ?
ନାଇଁ, ଭଗବାନ କ'ଣ ସେଠି କ'ଣ ହିନ୍ଦୁ ଦେବତା ରହିବାକୁ ବାଧ୍ୟ? ତାଙ୍କର ଅଲଗା କି ଦେବତା ଥିବେ, ଠାକୁର ଥିବେ, ସେ ଅଲଗା ବାଟରେ ପୂଜା କରୁଥିବେ। ପୂଜା କରିନାହାନ୍ତି ବୋଲି ତ କିଛି ପ୍ରମାଣ ଆମ ପାଖରେ ନାହିଁ।
ସେଇ ଯୋଉ ସାଇଣ୍ଟିଷ୍ଟ ନୀଲ ଆର୍ମଷ୍ଟ୍ରଙ୍ଗ, ସେ କେବେ ବି କୌଣସି ଭଗବାନଙ୍କୁ ଶ୍ରେୟ ଦେଇନଥିଲେ। ତାଙ୍କର ଭିଡିଓ, ତାଙ୍କ ଡିବେଟ ଯଦି ଆପଣ କେବେ ଦେଖନ୍ତି କିମ୍ବା ରିସର୍ଚ୍ଚ କରନ୍ତୁ, ସେ କୌଣସି ବି ଶ୍ରେୟ କାହାକୁ ଦେଇନଥିଲେ, ସେ କେବଳ ବିଜ୍ଞାନକୁ ଶ୍ରେୟ ଦେଇଥିଲେ।
ତ ଆପଣ କ'ଣ ଭାବୁଛନ୍ତି ଇସ୍ରୋର ମୁଖ୍ୟ ବର୍ତ୍ତମାନ ଭଗବାନଙ୍କୁ ଶ୍ରେୟ ଦଉଛନ୍ତି?
କିଏ କାହାକୁ ଶ୍ରେୟ ଦେବେ ନ ଦେବେ ତାଙ୍କର ସେଟା ବ୍ୟକ୍ତିଗତ ଟିପ୍ପଣୀ। ଶ୍ରେୟ ଯଦି ମାନେ ଦେଖାଯାଏ, ଶ୍ରେୟ କେବଳ ବିଜ୍ଞାନକୁ ହିଁ ଯିବ ଆଉ ବୈଜ୍ଞାନିକ ମାନଙ୍କୁ ହିଁ ଯିବ।
ହଁ, ଆଉ ଭଗବାନଙ୍କୁ ଯିବନି କିଛି?
ଦେବେ, କାହାକୁ ଶ୍ରେୟ ନ ଦେବେ, କାହାକୁ ଉପରେ ରଖିବେ, କାହାକୁ ତଳେ ରଖିବେ, ସେଟା କଥା ନୁହେଁ।
ହଁ, ବହୁତ ଧନ୍ୟବାଦ ମ୍ୟାଡ଼ାମ ପ୍ରଜ୍ଞା ପାରମିତା ଏବଂ ଶ୍ରୀଯୁକ୍ତ କାନୁନଗୋ।